ଦେଶ ମିଡିଆ ଲାଇଭକୁ ସ୍ୱାଗତ କରୁଛି ମୁଁ ସନ୍ଧ୍ୟା। କାଠ ଆଣିବାକୁ ଯାଇ ନିଜେ କାଠ ପାଲଟିଗଲେ ବୃଦ୍ଧା। ରାମିଆଳ ନଦୀରୁ ବୃଦ୍ଧାଙ୍କ ଶବ ଉଦ୍ଧାର। ଏଭଳି ଅଭାବନୀୟ ଘଟଣା ଦେଖିବାକୁ ମିଳିଛି ଢେଙ୍କାନାଳ ଜିଲ୍ଲାର ଗୁଣ୍ଡିଚା ନାଳି ଗ୍ରାମ ଦେଇ ପ୍ରଭାବିତ ହେଉଥିବା ରାମିଆଳ ନଦୀରେ। ଗ୍ରାମର ଲୁଡୁ ମାଙ୍କୁଡ଼ିଆଙ୍କ ମୃତଦେହକୁ ରାମିଆଳ ନଦୀ ସ୍ରୋତରୁ ଠାବ କରିଛନ୍ତି ସ୍ଥାନୀୟ ଲୋକେ। ସୂଚନା ଅନୁଯାୟୀ, ଲୁଡୁ ପ୍ରତିଦିନ ଜଙ୍ଗଲକୁ ପରିବାର ପ୍ରତିପୋଷଣ ପାଇଁ ଜାଳେଣୀ ସଂଗ୍ରହ କରିବାକୁ ଯାଇ ଦ୍ୱିପହରକୁ ଜାଳେଣୀ ସହିତ ଘରକୁ ଫେରିଥାନ୍ତି। କିନ୍ତୁ ଆଜି ସକାଳ ସମୟରେ ଲୁଡୁ ଜାଳେଣୀ ସଂଗ୍ରହ କରିବାକୁ ପାଖ ଜଙ୍ଗଲକୁ ଯାଇ ଫେରିବା ସମୟ ଅତିକ୍ରମ କରିଯାଇଥିଲେ ମଧ୍ୟ ଘରକୁ ଫେରିନଥିଲେ। ସେପଟେ ପରିବାର ଲୋକେ ବ୍ୟସ୍ତ ବିବ୍ରତ ହୋଇ ତାଙ୍କୁ ବହୁ ଖୋଜାଖୋଜି କରିବା ପରେ କିଛି ଖବର ପାଇନଥିଲେ। ଏନେଇ ଅନେକ ସମୟ ବିତିଯାଇଥିବା ପରେ ସ୍ଥାନୀୟ ଲୋକେ ରାମିଆଳ ନଦୀ ସ୍ରୋତରେ ଏକ ଶବ ଲାଖିଥିବାର ଦେଖି କାମାକ୍ଷାନଗର ଥାନାକୁ ଖବର ଦେଇଥିଲେ। ପୋଲିସ ଘଟଣାସ୍ଥଳରେ ପହଞ୍ଚି ଶବକୁ ଉଦ୍ଧାର କରିବା ପରେ ତାହା ଲୁଡୁଙ୍କ ଶରୀର ବୋଲି ତାଙ୍କ ପରିବାର ଲୋକେ ଚିହ୍ନଟ କରିଥିଲେ। ତେବେ କାମାକ୍ଷାନଗର ପୋଲିସ ଶବକୁ ଜବତ କରି ବ୍ୟବଚ୍ଛେଦ ପାଇଁ କାମାକ୍ଷାନଗର ଉପଖଣ୍ଡ ଚିକିତ୍ସାଳୟକୁ ପଠାଇ ତଦନ୍ତ ଆରମ୍ଭ କରିଛି। ଢେଙ୍କାନାଳରୁ ଶିବ ସୁନ୍ଦରଙ୍କ ରିପୋର୍ଟ, ନୀଳାଦ୍ରୀଶ ମିଡିଆ ଲାଇଭ୍। ତେବେ ଏଭଳି ଖବର ଜାଣିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। ରହୁଛୁ, ନମସ୍କାର।